ରାସ୍ତା ନିର୍ମାଣ କାର୍ଯ୍ୟରେ ଆସିଛି ଅନିୟମିତତା ଅଭିଯୋଗ। ଠିକାଦାର ଚଳାଇଛନ୍ତି ମନମୁଖୀ କାର୍ଯ୍ୟ। ବାଟ ମାରଣା ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକରେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ବିଶ୍ୱନାଥପୁର ଗ୍ରାମରୁ ଦଲକି ଗ୍ରାମକୁ 1 କୋଟି 28 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା କଂକ୍ରିଟ ରାସ୍ତା କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି।
ରାସ୍ତା କାମ ଆଜ୍ଞା ଦୀର୍ଘ ଦିନ ହେଲା ଚାଲିଲାଣି, ନିମ୍ନ ଅବସ୍ଥାରେ ପୁରା କାମ ହେଉଛି। ରାସ୍ତା କଡ଼ରେ ମହରମ ପଡ଼ିବା କଥା, ସେ ଯେହେତୁ ବିଲ ମାଟି ପକାଇକି ପ୍ରଦୂଷଣ ପୁରା ଏକଦମ ଦୁର୍ଭାଗ୍ୟ ଭାବରେ ହେଉଛି। ଗାଡ଼ି ମଟର ଯାତାୟାତ କରିବା ବହୁତ ଅସୁବିଧା ହେଉଛି। ଗାଁ ଲୋକ ବି ତାଙ୍କୁ କିଛି ସମସ୍ୟାରେ ଜଣେଇଲେ ବି ତାଙ୍କର ଉଦ୍ଧାର ପ୍ରତି କିଛି ଧ୍ୟାନ ନାହିଁ କି ଆମର କି ସୁବିଧା କରିବାର କିଛି ତାଙ୍କ ଯୋଜନା ବି ନାହିଁ। ଏଇଭଳିଆ ସବୁ ଦୁର୍ନୀତି କାମ ଏଇଠି ହେଉଛି। ଇଏ ବିଲରୁ ଆଜ୍ଞା ଆଣୁଛନ୍ତି, କାହା ବିଲରୁ? ଏଠି ମହରମ ପଡ଼ିବା କଥା, ଯଦି ପକାଉଛନ୍ତି ବିଲ ମାଟି। ବିଲ ମାଟି ପକେଇବା ପ୍ରଦୂଷଣ ହେଇକି ଦୂଷିତ ହେଉଛି ପୁରା ଏକଦମ। ଯେହେତୁ ଲୋକ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି, ଆଖି ଖୋଲିବା ପାଇଁ ବି ତାଙ୍କୁ ପୁରା ଇଏ ଧୂଳି ଉଡ଼ିକି ଆଖି ପୁରା ବନ୍ଦ ହେଇଯାଉଛି। ଏଠି ଯାତାୟାତ କରିବା ପାଇଁ ବି ସୁବିଧା ହେଇପାରୁନି ଜମା। କଣ୍ଟ୍ରାକ୍ଟର ଭାଇଙ୍କୁ ବି ଜଣା ହେଇଛି, ତାପରେ ଆମର ଯେଉଁ ସୁପରଭାଇଜର ଯେଉଁମାନେ କରୁଛନ୍ତି ତାଙ୍କୁ ବି ଜଣା ହେଇଛି। ଗାଡ଼ି ମଟର ବି ଯେଉଁମାନେ କାମ କରିବା ଅବସ୍ଥାରେ ବି ତାଙ୍କୁ ବି ଜଣା ହେଇଛି। ଜଣା ହେଲା ପରେ ସେ କହିବେ ପାଣି ପକାଇଦେବୁ, ଇଏ କରିଦେବୁ, ଏସା କରିଦେବୁ, ତେସା କରିଦେବୁ, କିନ୍ତୁ କିଛି ଶୁଣିବାରେ ନାହିଁ।
କାମ ରାସ୍ତା କାମର ସୁପରଭାଇଜର।
ଯେଉଁ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ଏଠି ମହରମ ବଦଳରେ ମାଟି ପଡ଼ୁଛି ଦୁଇ ସାଇଡ଼ରେ, ବହୁତ ଗାଡ଼ି ଗଲେ ଧୂଳି ଉଡ଼ୁଛି, ସମସ୍ୟାର ଅସୁବିଧା ଦେଖିବାକୁ ମିଳୁଛି। କ'ଣ ଏହାର ରହିଛି ନିୟମ?
ଢଳେଇ କଡ଼ରେ ମାଟି ଦିଆହେଉଛି। ମାଟି ଦିଆ ସରିଲା ପରେ, ରୋଲିଂ ହେଇସାରିଲା ପରେ ତାପରେ ମରମ ଦିଆହେବ। ମାଟି ତ ଆଉ ବିଲି ମାଟି।
ମାଟି ମହରମ ମାଟି ଅଛି, ବିଲି ମାଟି ଅଛି, ମାଙ୍କଡ଼ା ପଥର ମାଟି ଅଛି।
ନା, ମାଟିଟା ସ୍ୱତନ୍ତ୍ର ଅଲଗା, ମରମଟା ଅଲଗା। ମାଟି ପଡ଼ିছে।
ଏଇଟା ଆପଣଙ୍କର ଏଇଟା କ'ଣ ଦିଆହେଇଛି? କେଉଁ ମାଟି?
ମାଟି ଦିଆହେଇଛି, ତାପରେ ରୋଲିଂ ପରେ ମରମ।
ଆପଣଙ୍କର ଏଇଟା କେଉଁ ମାଟି ଦିଆହେଇଛି?
ଏଇ ଯେଉଁ ମାଟି ଆସୁଛି, ସେ ଯେଉଁ ପଡ଼ିଆ ପାଖ ମାଟିରୁ ଆସୁଛି ସେ ବିଲ।
ବିଲି ମାଟି।
ହଁ, ଏଇଟା ସେ ଜଣଙ୍କ ବିଲରୁ ଆସୁଛି। ଆଉ ସେ ନାଇଁ, ତାଙ୍କ ସିଏ ଲୋକ ଦେଇଛନ୍ତି ବୋଲି ଆମେ ଆଣୁଛୁ ନା, ବିନା ପରିଶ୍ରମ।
ବିନା ପରମିସନରେ ଆସୁଛି। ସେ ଲୋକଠୁ ଆପଣ ପରମିସନ୍ ପେପର ଦେଖିକି ଆଣୁଛନ୍ତି?
ମୁଁ ସେଇଟା କହିପାରିବିନି। ସେତେବେଳେ ମୁଁ ନଥିଲି ଏଠି, ମୁଁ ଏବେ ଆସିଛି ଆଜି। ଆଗରୁ ଥରେ ଆସିଥିଲି। ମୁଁ ଅସଜର କାମ କରୁଛି, ମୁଁ ସେ ବିଷୟରେ କହିପାରିବିନି। ମୁଁ କେବଳ ମାଟି ପଡ଼ୁଥିଲା ଆସିଛି, ଧୂଳି ଫୁଳି।
କାମ ନେଇଥିବା ଠିକାଦାର ରାସ୍ତା ନିର୍ମାଣ କାର୍ଯ୍ୟରେ ସାଇଡ୍ ଫିଲିଂ ପାଇଁ ମୋରମ ମାଟି ବଦଳରେ ବେଆଇନ ଭାବେ ବ୍ୟବହାର କରିଛନ୍ତି ବିଲ ମାଟି, ଯାହାଫଳରେ ରାସ୍ତାରେ ଉଡୁଛି ପ୍ରବଳ ଧୂଳି। ଅନ୍ୟପଟେ ରାସ୍ତା ନିର୍ମାଣ କାର୍ଯ୍ୟରେ ସିମେଣ୍ଟ ଚିପ୍ସ ଭାଗ କମ୍ ଦିଆଯାଇଥିବାରୁ ରାସ୍ତା କାମ ସମ୍ପୂର୍ଣ୍ଣ ନ ହେଉଣୁ ଅନେକ ସ୍ଥାନରେ ରାସ୍ତାଟି ଫାଟିବାକୁ ଆରମ୍ଭ କଲାଣି। କାର୍ଯ୍ୟର ତଦାରଖ କରିବା ପାଇଁ କୌଣସି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଆସୁନାହାନ୍ତି, ଯାହାଫଳରେ ସମ୍ପୃକ୍ତ ଠିକାଦାର ମନୋମୁଖୀ କାର୍ଯ୍ୟ ଚଳାଇଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.